ଏ ମା କ୍ୟା କରେ କଟର ଗରଗର ମଟର, କ୍ୟା କରେ ଶଗଡ଼ ଗରଗର ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ। ମଲା ମଲା ମଲାରେ ଯାଦୁର ଗୁଚି ଯା ପିଲାରେ, ଜାନିତା ଜାନିତା ମୁଇଁ କଳାହାଣ୍ଡି ନାନୀରେ। ମଲା ମଲା ମଲାରେ ଯାଦୁର ଗୁଚି ଯା ପିଲାରେ, ଜାନିତା ଜାନିତା ମୁଇଁ କଳାହାଣ୍ଡି ନାନୀରେ। ବାଜଲା ଡଲ ମୋହରି ଦୁଲକି ଯିବା ଖୁଲି, ବାଜଲା ଡଲ ମୋହରି ଦୁଲକି ଯିବା ଖୁଲି, ଦୁଲୁ ଦୁଲୁ ଦୁଲକି ଯିବା ଛାତିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ। ଏ ଭାଗ୍ୟଶ୍ରୀ, ଇ ତୁ ମଲକା ସୁହାଗୀ କଥା, ଉପରେ ସ୍ୱାଦ ଭିତରେ ପିତା। ତୋର ମୁଁ ମଲକା ସୁହାଗୀ କଥା, ଉପରେ ସ୍ୱାଦ ଭିତରେ ପିତା। ଚିକଚାହିନୀ ମନ ମୋହିନୀ ଅଠା ମଲକେ ଦେସୁ। ତୋର ମୁଖ ଦେଖିଲେ ଧୁନ୍ଦରି ମୁଇଁ ରେ, ମୋର ଭଞ୍ଜାକେ ଛାଡ଼ି କରି ବୁଟି କସନାକେ ଯାଇସିଛୁ।
ମୁଇଁ ହେଲା ସେ ବୁଟି କସନା।
ତମେ ହେଲ ବୁଟି କସନା।
ସୋ ହ୍ୟାଲୋ, ହାଇ, ନମସ୍କାର। ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍?
ଭଲ ଅଛି।
ଆଶା କରୁଛେଁ କି ଆପଣମାନେ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ସୁନ୍ଦର, ଗୋଟେ ଜବରଦସ୍ତ ଗୋଟେ ପଡ଼କାଷ୍ଟ ଭିଡ଼ିଓଟା ନେଇକରି ଆସିଛେଁ, ଯେନ୍ଟାକି ପ୍ରାୟ ଲୋକ ଇଚ୍ଛା କରସନ୍ କି ଆଜ୍ଞାର ରୋଲ୍କେ ଦେଖବା ଲାଗି। ମାନେ ଯେନ୍ ପର୍ସନ୍କେ ମୁଇଁ ନେଇକରି ଆସୁଛେଁ, ଯେନ୍ ଆଜ୍ଞାକେ ନେଇକରି ଆସୁଛେଁ, ତ ସେ ଆଜ୍ଞାର ଆକ୍ଟିଂ ଦେଖବାର୍ ଲାଗି, ତାଙ୍କର ଗୀତ ଶୁଣବାର୍ ଲାଗି, ତାଙ୍କର ମାନେ ଯିଏକି କମେଡ଼ି ର ସିନ୍ ଦେଖବାର୍ ଲାଗି ମାନେ ବହୁତ ଦର୍ଶକ ମାନେ ପସନ୍ଦ କରସନ୍। ତ ଗୋଟେ ସେନ୍ତା ଆଜ୍ଞାକେ ମୁଇଁ ଆଜି ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜି ମୁଇଁ ମାନେ ମେହମାନ ହିସାବେ ମୁଇଁ ଡକେଇଛେଁ। ତ ଯେନ୍ ଆଜ୍ଞା କି ଆଜ୍ଞାର ପରିଚୟ ବି ମାନେ ଦେବାକେ ନାଇଁ ପଡ଼େ, ଯେହେତୁ ଯେତେ ବି ନାଟ୍ୟ ଜଗତକେ ଭଲ ପାଏସନ୍, ସବୁ ଲୋକ ଜାଣିଛନ୍ ସେ ଆଜ୍ଞାକେ। ଆଉ ଫିର୍ ବି କହିଦଉଛେଁ, ଯିଏକି ଆମର୍ ଆଗ ଡୁଙ୍ଗରିପଡ଼ା ନାଟକରେ କାମ କରୁଥିଲେ, ମୁଇଁ ଜାନବା ହିସାବେ ଆଗ ଡୁଙ୍ଗରିପଡ଼ା ନାଟକରେ କାମ କରୁଥିଲେ। ତାପରେ ଏବେ ଯେନ୍ଟାକି ବୀରାମାଲ ନାଟକରେ ଏବେ କମେଡ଼ି ରୋଲ୍ ହିସାବରେ କାମ କରୁଛନ୍। ତ ସେ ଆଜ୍ଞା ଯେ କି ତାଙ୍କର ନାଁଟା ହଁ, ତାଙ୍କର ନାଁଟା ଆମେ ତାଙ୍କର ମୁହଁରୁ ହିଁ ଶୁଣିଲେ ମାନେ ଭଲ ହେତା।
ଭୁବନେଶ୍ୱର।
ଫିର୍ ବି ମୁଇଁ କହିଦଉଛେଁ। ଆଉ ଆଜ୍ଞା ନାଁ ହେଲା ଭୁବନେଶ୍ଵର ନାଏକ, ମାନେ ବହୁତ ସୁନ୍ଦର ନାଁ। ତ ଫ୍ରେଣ୍ଡସ୍ ମାନେ, ଡେରି ନାଇଁ କରି ଆଗକେ ବଢ଼ାବି ମୁଇଁ। ଆପଣମାନଙ୍କୁ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେଁ। ତ ଆସନ୍ ଆମେ ଯିମା, ଆଉ ସେ ଆମର୍ ଯିଏକି ଆମର କମେଡ଼ି କିଙ୍ଗ, ଏତେ ସୁନ୍ଦର କମେଡ଼ି କରସନ୍, ଲୋକର ମାନେ ଦର୍ଶକର ଦିଲ ଭିତରେ, ସବକର ଭିତରେ ଜାଗା ବନେଇଛନ୍। ତ ସେ ଆଜି ମୋର୍ ଚ୍ୟାନେଲ୍କେ welcome କର୍ମା। ତ ମୁଇଁ ଆପଣଙ୍କୁ ଆଜି ମୁଇଁ ରିକ୍ୱେଷ୍ଟ କରୁଛେଁ ସାର୍, ଆଉ ମୋ ଚ୍ୟାନେଲ୍ ତ ସାର୍ ନମସ୍କାର।
ନମସ୍କାର।
ବହୁତ ବଢ଼ିଆ ସାର୍, ଆଉ ଆପଣଙ୍କ ସାଙ୍ଗେ ମିଶିକରି ବହୁତ ଭଲ ଲାଗିଲା ସାର୍।
ଭଲ।
ପହିଲା ତ ଫେର୍ ଥରେ ଆପଣଙ୍କୁ ମୋର ଚ୍ୟାନେଲ୍ରେ ସ୍ୱାଗତ। ଆଉ ବହୁତ ମାନେ ଦର୍ଶକମାନଙ୍କର ଗୋଟେ ଇଚ୍ଛା ଥିଲା କି ଆଜ୍ଞାକେ ନେଇକରି ଆସ, ଯେହେତୁ ଆମେ ଦେଖିଛୁ ଆଗରୁ ବି ମାନେ କେନ୍ କେନ୍ ଆପଣ କାମ କରୁଥିଲେ, କାଣା ଇନେ ଏଖା ଆମେ ଜାଣିପାରମା ଏଇ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା।
କିନ୍ତୁ ମୋତେ ତ ବେଶୀ ଭଲ ଲାଗ୍ସି, ଆର୍ କମେଣ୍ଟ ମାଧ୍ୟମରେ ବି ଆସୁଥିଲା କି ଆମର ସେ ଭୁବନେଶ୍ୱର ଆଜ୍ଞାକେ ଟିକେ ନେଇକରି ଆସ। ତ ଫେର୍ ଥରେ ମୁଇଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛେଁ ସାର୍। ଆଉ ପହିଲା ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଟିକେ ନିଜର ପରିଚୟ ଦେଲେ ଟିକେ ଭଲ ହେତା।
ଯେନ୍ ଦର୍ଶକ ଭାଇମାନଙ୍କୁ ସବୁକୁ ନମସ୍କାର। ମୋର ନାଁ ହচ্ছে ଭୁବନେଶ୍ଵର ନାଏକ।
ଆଜ୍ଞା।
ମୋର ଗାଁ ହେଲା ବିରାମା।
ଆଜ୍ଞା।
ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ବ୍ଲକ ଧର୍ମଗଡ଼।
ଆଜ୍ଞା।
ଆମର ପଞ୍ଚାୟତ ହେଉଛି ଆଜ୍ଞା ବଡ଼କୁର୍ଲା।
ବହୁତ ବଢ଼ିଆ ସାର୍। ତ ସାର୍, ଏଇଟା ତ ଆମ ପରିଚୟ ଜାଣିଲୁ, ତ ଦେନ୍ ଜାନ୍ମା କିଛି ଘରର ପରିବାର ବିଷୟରେ, ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର କେତେ ଅଛନ୍ତି?
ଆଜ୍ଞା, ମୋର ସ୍ତ୍ରୀ ଗୋଟେ ଅଛି, ୱାଇଫ୍ ଗୋଟେ ଅଛି।
ଆଜ୍ଞା।
ଆରେ ପୁଅ ଦୁଇଟା। ଆରେ ମୋର ପୁଅ, ବଡ଼ ପୁଅ ଲାଗି ମୁଇଁ ବହ ଆଣିଲିନି।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ।
ଆରେ ଛୋଟିଆ ନାତିନି ଗୋଟେ ଅଛି।
ବହୁତ ବଢ଼ିଆ। ଆଉ ମାନେ ସବୁ ପୁରା ମାନେ ସୁଖ ଶାନ୍ତିରେ ଅଛନ୍ତି?
ସୁଖ ଶାନ୍ତିରେ ଅଛୁ ଆଜ୍ଞା।
ବହୁତ ବଢ଼ିଆ, ଏନ୍ତା ସୁଖ ଶାନ୍ତିରେ ଥାନ୍।
ଆମେ ବି ମା ମାଣିକେଶ୍ୱରୀକେ ମାନେ ଭଗବାନକେ ଆମେ ବି ଏନ୍ତା ମାଗମୁ କି ଆପଣଙ୍କ ପରିବାରକେ ମାନେ ଖୁସିରେ ରଖିଥାନ୍। କାଁ ଯେ ଆପଣ ଯଦି ଏ ପବ୍ଲିକକେ ଖୁସିରେ ରଖୁଛନ୍, ତ ଆପଣଙ୍କର ପରିବାର ବି ନିହାତି ଖୁସିରେ ରହିବା କଥା।
ହଏ ଆଜ୍ଞା, ଖୁସିରେ ଅଛନ୍, ମୋର୍ ପରିବାର ବି ଖୁସିରେ ଅଛନ୍ ଆଜ୍ଞା। ମୁଇଁ ଯେନେ ଗଲେ ବି ମୋକେ ବ୍ୟାଗ୍ ଫ୍ୟାଗ୍ କରିଦେସନ୍, ଜହ ଭଲି ଜହ ଭଲି ଜହ
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ମା ମଉସୀ ମାନକେ ବି ବହୁତ ବହୁତ ଧନ୍ୟବାଦ ଦେବି କି ଆଜ୍ଞା ଏତେ ସପୋର୍ଟ କରୁଛନ୍। ତ ସାର୍, ଏବେ ଆମ ନାଟ୍ୟ ଜଗତର ଟପିକକେ ଆସ୍ମା।
ଆଜ୍ଞା।
ତ ସାର୍, ଏଇଟା ତ ଆମର ହେଲା ପୋଡକାଷ୍ଟ ଭିଡ଼ିଓ, ଯେନ୍ଟାକି ଗୋଟେ ସାକ୍ଷାତକାର ଟାଇପ୍ର ଭିଡ଼ିଓ।
ଆଜ୍ଞା ଆଜ୍ଞା
ତ କିଛି ଆମେ ଆପଣଙ୍କର ମାନେ କଳାକାର ଜୀବନର ବିଷୟରେ କିଛି ଜାଣିମା।
ଆଜ୍ଞା।
ତ ଆପଣ ସାର୍ ଇ ଆମ କଳାକାର ଲାଇନ୍ କି କେତେ ବର୍ଷ ହେଲାନ ଆସିକି?
ମୁଇଁ ଆଜ୍ଞା କଳାକାର ଲାଇନ୍କେ ମୁଇଁ 1985ରୁ ମୁଇଁ କଳା ଲାଇନ୍କେ ଆସିଲି। ହଁ, ଛୋଟ ବେଳୁ ଆସିଲି।
1985ରୁ। ଆଜ୍ଞା ଆଜ୍ଞା ଆଜ୍ଞା
ଛୋଟଟା ବେଲେ ଆମର୍ ଗାଁରେ ରାମଲୀଳା ନାଟ ଚାଲିଥିଲା।
ଆଜ୍ଞା
ରାମଲୀଳା ସେନେ ମୁଇଁ ଟିକେ ସେନେ ରିହର୍ସାଲ୍ ଜାଗାକେ ଆସା ଯା ଟିକେ ଖୁଚ୍ ଖୁଚ୍ ହେଲା ଲାଗି ମକେ ସେ ଆମର୍ ମାମା ମାନେ ଇ ଭଞ୍ଜା ଟିକେ ଖୁଚ୍ ଖୁଚ୍ ଯେତେ ଗୋଟେ ପାଟ ଦଉ ବେଲେ ଆର୍ ମକେ ଅସୁର ପାଟ ମାରିଚ ପାଟ ଗୋଟେ ଦେଲେ।
ଆଜ୍ଞା। ହୁଁ। ଆଜ୍ଞା।
ପ୍ରଥମ କରି।
ବୋଲେ ପାଖାପାଖି ଆପଣକେ 36-37 ବର୍ଷ ହେଇଗଲା ନା କଳାକାର ଲାଇନ୍କେ ଆସିବାର।
ହଁ ଆଜ୍ଞା, 40।
ତ ସେନେ ଆପଣ ଅସୁର ପାଠ କଲେ।
ଅସୁର ପାଟ
ବହୁତ ବଢ଼ିଆ। ତ ସେନୁ ଆପଣଙ୍କର କଳାକାର ଜୀବନଟା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଆଚ୍ଛା, ବହୁତ ବଢ଼ିଆ। ତ ପଢ଼ାପଢ଼ି?
ପଢ଼ାବାଟା ଆଜ୍ଞା ତୃତୀୟରୁ ଚତୁର୍ଥ ନେଇ ପଢ଼ବାର୍ ଆଜ୍ଞା।
ଆଚ୍ଛା, ତୃତୀୟରୁ ଚତୁର୍ଥ ନାଇଁ ପଢ଼ି।
ନେଇ ପଢ଼ି
ଠିକ୍ ଅଛି, ବହୁତ ବଢ଼ିଆ ଆଜ୍ଞା। ଲୋକ ପାଠ ପଢ଼ି କରି ବି କିଛି ନାଇଁ କରବା, ଲୋକ ମାନେ ପାଠ ନାଇଁ ପଢ଼ି କରି ବି ବହୁତ କିଛି କରୁଛନ୍।
ବହୁତ
ତ ବହୁତ ବଢ଼ିଆ ସାର୍। ତ ସେନୁ ଆପଣଟା ଷ୍ଟାର୍ଟ ହେଲା ନାଇଁ କେଁ?
ଷ୍ଟାର୍ଟ ହେଲା। ସେନେ ଅସୁର ପାଠ ଗୋଟେ କରିଥିଲି।
ତ କେତେ ବର୍ଷ ହଉଥିଲା ହେ ଟାଇମ୍ନେ?
ସେଟା ଆଜ୍ଞା ମକେ ହେଇଥିଲା ବେଶୀ ନାଇଁ, 10-12 ବର୍ଷ, 12 ବର୍ଷ ଖଣ୍ଡେ ହେଇଥିଲା।
ସେ 12 ବର୍ଷ ଭିତରେ ଆପଣ ମାନେ ରୋଲ୍ କରିଦେଇଥିଲା ଅସୁର ପାଠ ସେଟା ବି।
ହଏ।
ବହୁତ ବଢ଼ିଆ ସାର୍। ତ ସାର୍, ଏବେ ଜାନ୍ମା ଆମର୍ ତ ଧୀରେ ଧୀରେ କରି ସେନୁ ହିଁ ଷ୍ଟାର୍ଟ ହେଲା ନାଇଁ କେଁ?
ଷ୍ଟାର୍ଟ ହେଲା ଆଜ୍ଞା।
ତ ତାରପରେ ପରେ କେନ୍ତା ପିଢ଼ି ଚଲିଲେ?
ତାର ପଛେ ଆଜ୍ଞା ରାମଲୀଳା ନାଟ ସରିଲାକେ ଆଜ୍ଞା ଡଣ ନାଟକ କଲୁ।
ଆଚ୍ଛା, ଡଣ୍ ବି କରିଛନ୍ ଆପଣ।
ଡଣ ବି କରିଛୁ।
ବହୁତ ବଢ଼ିଆ। ଆଉ ଡଣ୍ ନେ ଆପଣ କାଣା ଆପଣ ରୋଲ୍ ଥିଲା?
ଡଣରେ ମୁଇଁ ବାଇରି ପାଠ କରିଥିଲି ଆଜ୍ଞା।
ସେଥିର୍ ଲାଗି ତ କମାଲ କରୁଛନ୍। ବହୁତ ବଢ଼ିଆ। ତ ସାର୍, ଏବେ ଜାନ୍ମା ଆମର୍ ବୋଲେ ଆପଣ ଯେନ୍ଟା କି ଆଗର ଯେତେ ବି ନାଟ ଅଛି, ଭୁଇନେ ଯେନ୍ ନାଚୁଥିଲେ, ସେ ନାଟରୁ ଆପଣ ଆସିଛନ୍।
ଆଜ୍ଞା। ହଏ, ଭୁଇ ନାଚୁଥିଲା ଆଜ୍ଞା। ହଏ, ଭୁଇନା ନାଟ କରି ଆଜ୍ଞା, ଲାଇଟ୍ ଫାଇଟ୍ ନେଇଥି, ଖାଲି ଗ୍ୟାସ୍ ଲାଇଟ୍ ପମ୍ପ ମାରବାର ଥିଲା।
ଓ, ଗ୍ୟାସ୍ ଲାଇଟ୍ ପମ୍ପ ମାରବାଟା ଥିଲା। ଆର୍ ସେ ଟାଇମ୍ ନା ବି ଭଲ୍ ବି ଲାଗୁଥିଲା।
ହଏ, ଆର୍ ବଢ଼ିଆ ଲାଗୁଛି।
ଆର୍ ଏବେ ତ ଆର୍ ବଢ଼ିଆ ହେଲା। ତ ଧୀରେ ଧୀରେ କରି ଇ ଯେନ୍ ଷ୍ଟେଜ୍ ସିଷ୍ଟମ୍ ଆସିଲା, ତ ଷ୍ଟେଜ୍ ସିଷ୍ଟମ୍ ଆସିଲା, ଆପଣ ମାନେ କେନ୍ତା ପ୍ଲାନିଂ କରି କରି ଆପଣକେ କିଏ ଡାକଲେ କି ମାନେ କେନ୍ ଆଜ୍ଞା ଡାକଲେ ଆପଣକେ?
ହଏ ଆଜ୍ଞା।
ଏ ଦେଖନ୍, ଯେହେତୁ ଗୋଟେ କଳା ଅଛି ଆପଣ ନେ, ତ ମାନେ ଫାର୍ଷ୍ଟ ନାଟ କେନ୍ ଆପଣ ଏଣ୍ଟ୍ରି କଲେ, ଯେନ୍ ଷ୍ଟେଜ୍ ନାଟ ମାନେ ଆସିଲା, ମଡେଲିଂ ନାଟ ମାନେ?
ହଏ। ମୁରଲୀ ନାଟ ଆଜ୍ଞା ପ୍ରଥମ କରି ଆମର ଗାଁରେ ଆଜ୍ଞା ମୁଇଁ ମୁରଲୀ ନାଟ କଲି।
ଆଚ୍ଛା।
ଏ
ତ ସେ ଆପଣକେ କିଏ ମାନେ ଡାକଲେ, ଆପଣ ଗୁରୁ କିଏ?
ସେଟା ମୋର୍ ଗୁରୁ ଥିଲା ଦେବେନ୍ଦ୍ର ଗୁରୁ। ସେ ମୋର୍ ଗୁରୁ କୋଟି କୋଟି ଦେବେନ୍ଦ୍ର ନାଏକ, ବେଲଛଣା।
ଦେବେନ୍ଦ୍ର କାଣା ଆଜ୍ଞା? ଆଜ୍ଞା। ଆଜ୍ଞା,
ମୋର୍ କୋଟି କୋଟି ପ୍ରଣାମ।
ମୋର ବି ପ୍ରଣାମ। ତ ସେ ଆଜ୍ଞା ଆପଣକେ ଡକାଲେ।
ହଏ, ସେନେ ସେମାନେ ଶିଖାଲେ ଯେ ଆଜ୍ଞା ଆମକେ ତାଙ୍କର ପୁରାଣ ନାଁ ହଉଛି ଆଜ୍ଞା
ବହୁତ ବଢ଼ିଆ। ତାଙ୍କର ଗୋଟେ ପୁରାଣ ଥିଲା ଆଉ ଛାଡ଼ନ୍, ସେଟା ଯେହେତୁ ପୁରୁଣାଟା ଆମେ ଜାନି ବି ନାଇଁ ପାରୁଛୁଁ।
ସେ ପୁରାଣ ଥିଲା ଆଜ୍ଞା ତାଙ୍କର।
ତ ବହୁତ ବଢ଼ିଆ ସାର୍। ତ ସେନୁ ଆପଣଙ୍କର ଷ୍ଟାର୍ଟ ହେଲା ନାଇଁ କେଁ?
ଷ୍ଟାର୍ଟ ହେଲା ଆଜ୍ଞା।
ତ ଇ ମୁଇଁ ଆପଣକେ ମାନେ ଗଲା ବର୍ଷ ଡୁଙ୍ଗରିପଡ଼ା ନାଟରେ ମୁଇଁ ଦେଖିଥିଲି।
ହଏ ଆଜ୍ଞା।
ତ ତାର ଆଗରୁ କେନ୍ ଭାଇରାଲ ନାଟରେ ଆପଣ କାମ କରିଥିଲେ?
ମୁଇଁ ଆମର୍ ଗାଁ ନାଟରେ ସେ ଦେବେନ୍ଦ୍ର ଗୁରୁଟା ଗଲାକେ ହୁକୁମତ ନାଗେଶ ଗୁରୁ ମୋର୍ ଛତିଶଗଡ଼, ତାଙ୍କର କଏଁଟ ପଦ।
ଆଜ୍ଞା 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 ଆଜ୍ଞା।
ସେ ଗୁରୁକୁ ମୋର କୋଟି କୋଟି ନମସ୍କାର। ସେ ଗୁରୁ ବି ଆସିକରି ରୂପେଲି ଅପାର ଗୋପନ କଥା ଶିଖେଇଥିଲେ ଆଜ୍ଞା।
ଆଚ୍ଛା।
ସେନେ ମୋକେ ସେ ଗୁରୁ ଏକା ଏଇ ଛକାରୁ ରଙ୍ଗରୁ ମୁଡ଼େଲ ସେମାନେ ଦେଲେ।
ମାନେ ସେ ଜ୍ଞାନଟା ଆପଣଙ୍କୁ ଦେଲେ ଯେ ଏନ୍ତା ରୋଲ୍ କଲେ ତୋକେ ସାଜବା ନାଇଁ?
ହଏ, ସାଜବା।
ବହୁତ ବଢ଼ିଆ।
ସବୁ ଜାଗାରେ ଚନ୍ଦା ମୁଣ୍ଡା ବୁଢ଼ା ମାନେ କରୁଛନ୍, ନାକ ଲଗାଲା ବୁଢ଼ା ମାନେ ବାହାରୁଛନ୍ ନା, ସେଥିଲାଗି ଆମେ ଗୋଟେ ମଡେଲ ଚେଞ୍ଜ କରୁ, ତୋକେ ରଙ୍ଗ ରୋଲ ଗୋଟେ ଦେଲେ ଭଲ ହେବା, କରିପାରବୁ ତୁଇ ଦେଲେ ମତେ।
ହଁ, ସେ ସମାନ ରୋଲ୍ ବାହାରୁଛି। ହଁ, ବହୁତ ବଢ଼ିଆ ଆଜ୍ଞା। ତ ଏନ୍ତା ଟୋଟାଲ କେତେଟା ନାଟ ଖଣ୍ଡେ ଆପଣ?
କରିଛି ଆଜ୍ଞା। କାଣା ମାଧବ ସୁଲୋଚନା ହରଣ ବି ନାଟ କରିଛେ, ଲକ୍ଷ୍ମୀ ସଙ୍ଗ ବି କରିଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଡଣ୍ଡ ତ କଲି, ରାମଲୀଳା କଲି, ଏଇ କାଳ୍ପନିକ ନାଟ ମାନେ କଲି, ଡୁଙ୍ଗରିପଡ଼ା ନାଟରେ କଲି।
ଆଜ୍ଞା ଆଜ୍ଞା।
ବଣିଜର ନାଟନେ କଲି, ଆର୍ ଚକୁଲି ନାଟନେ ବି ଥିଲି ଆଜ୍ଞା।
ତ ଠିକ୍ ଅଛି ସାର୍, ବହୁତ ବଢ଼ିଆ। ଆଚ୍ଛା, ଡୁଙ୍ଗରିପଡ଼ା ନାଟରେ ବି ବହୁତ ସୁନ୍ଦର ଆପଣଙ୍କ ସାଜିଥିଲା।
ହଏ ଆଜ୍ଞା।
ତ କାଣା ହେଲା, ଡୁଙ୍ଗରିପଡ଼ା ନାଟକେ ଆପଣ ଛାଡ଼ିଦେଲେ?
ଡୁଙ୍ଗରିପଡ଼ା ନାଟ ନେକେ ବେଲେ ଆଜ୍ଞା, ମୁଇଁ ଗାଁରେ ଟିକେ ରହିବି ବୋଲି କରି କହିଲି ଆଜ୍ଞା, ଗାଁରେ ଏକା ଥିବି, ଗାଁର ପିଲା, ଗାଁରେ ଏକା ନାଟ କରିବି, ଗାଁର ଲୋକ ମତେ ଧରି ବସିଛନ୍ ବୋଲିଆରେ ମୁଁ ମ୍ୟାନେଜରକେ କହିଲି। ସେ ବି ହଁ।
ଆମର ସେ ଈଶ୍ୱର ନାୟକ।
ଈଶ୍ୱର ମ୍ୟାନେଜର। ମ୍ୟାନେଜର, କୋଟି କୋଟି ନମସ୍କାର।
ଆଜ୍ଞା, ତ ମାନେ ଗାଁନେ ରହିବି, ଗାଁର ଲୋକ ବି ଫୋର୍ସ କରୁଛନ୍, ଆଉ ଗୋଟେ ଗାଁଟା ଗୋଟେ ଅଲଗା ନା ଯେତେ କଲେ ବି। ତ ସେଥିର୍ଲାଗି ଆପଣ ସେ ନାଟଟା ଛାଡ଼ି ଦେଇକରି ଆମର ଏଇ ବୀରାମାଲ ନାଟକେ ଆସିଲେ। ତ କେନ୍ତା ସାର୍, ବୀରାମାଲ ନାଟରେ କେନ୍ତା ଅଛେ, ମାନେ ପ୍ରୋଗ୍ରାମ କେନ୍ତା ମିଲୁଛେ, ଷ୍ଟ୍ରଗଲ୍ କେନ୍ତା ହଉଛେ ଆପଣକେ, ଆଉ ମାନେ ପ୍ରୋଗ୍ରାମ ବୋଲେ କେତେ ପ୍ରୋଗ୍ରାମ ପାଉଛନ୍? ତାପରେ ଗଲା ଇନେ ବି ସେ ଡୁଙ୍ଗରିପଡ଼ା ଟାଇପ୍ର ଟିକେ ଟିକେ ଦେଖବାର୍ ଲାଗି ମିଲୁଛେ, କିନ୍ତୁ ଟିକେ ଅଲଗା ଏକା ଅଛେ।
ଅଲଗା ଅଛି।
ତ ହେଲେ ବି କେନ୍ତା ଡୁଙ୍ଗରିପଡ଼ା ନାଟରୁ ଇ ନାଟ ଅପେକ୍ଷା କେନ୍ତା ଅଛି?
ଭଲ୍ ଅଛି ନା ଆଜ୍ଞା, ଏଇ ନାଟ ବି ଭଲ୍ ଅଛି, ଡୁଙ୍ଗରିପଡ଼ା ନାଟ ବି ଭଲ୍ ଥିଲା। ସେନେ ବି ବହୁତ ପ୍ରୋଗ୍ରାମ କଲି। ଇନେ ବି ଗଣେଶ ପୂଜାରୁ ଆଜ୍ଞା ବେଶୀ ମୁଇଁ 75ଟା ପ୍ରୋଗ୍ରାମ ହେଲା।
75?
ହଁ।
ବହୁତ ବଢ଼ିଆ ସାର୍। ପାଖାପାଖି ଆପଣ ମାନେ ଲଛିପୁର ପାଖେ ଯାଉଛନ୍ ନା ଆଜ୍ଞା? ଲଛିପୁର ସାଙ୍ଗେ ଯାଉଛନ୍।
ହଏ।
ତ ସାର୍, ଆମ ଏନ୍ତା ଆପଣଙ୍କର କେବେ କେନ୍ ଦିନ ମାନେ କାଣା କିଛି ଖରାପ ଘଟଣା ହେଇଛି କି, ଏନ୍ତା ନାଟ ଫାଟ କଲା ବେଲେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ପାତି କିଛି ଏନ୍ତା କିଛି ଦୁଃଖର ଘଟଣା କାଣା କିଛି, ସେଟା ବି ଦର୍ଶକମାନଙ୍କୁ ଟିକେ ଶୁଣାଲେ ଭଲ ହେତା।
ଦୁଃଖର ଘଟଣା ଆଜ୍ଞା, କିଛି ଦୁଃଖର ଘଟଣା ନାଇଁ ହେଲା ନା ଯେ। ପ୍ରୋଗ୍ରାମ ଗଲେ ମୁଇଁ ସୁଖ ଶାନ୍ତିରେ ଆସୁଛେ। ମୁଇଁ ଏତେ ପ୍ରୋଗ୍ରାମ କଲି ନା ଆଜ୍ଞା, କେନ୍ ଦିନ ମକେ କିଛି ନାଇଁ ହେବା ତା, ଭଗବାନ ସୁଖ ଶାନ୍ତିରେ ରଖୁଛନ୍। ଯେନେ ଗଲେ ବି ମୁଇଁ ଭଲ କରି ଆସୁଛେ।
ବହୁତ ବଢ଼ିଆ ସାର୍। ଆପଣଙ୍କର ଏତେ ସୁନ୍ଦର ଆକ୍ଟିଂ କରସନ୍, କମେଡ଼ି କରସନ୍, ତ କେନ୍ ଏନ୍ତା ବି ଏନ୍ତା ବୋଲେ ଏନ୍ତା କେସ୍ ବି ହେଇଥିବା କି କେନ୍ ମ୍ୟାନେଜର ଫ୍ୟାନେଜର ଆପଣଙ୍କର କେନ୍ ନାଟ ପାର୍ଟି ଗ୍ରୁପ୍ ଫୋନ୍ କରୁଥିବେ କି ଆସନ୍ ମୋର୍ ନାଟକେ, ଆପଣ ମୋର୍ ନାଟକେ ଆସନ୍ ବୋଲେ, ଏନ୍ତା କିଛି ଘଟଣା ଘଟିଛି?
କହିସନ୍ ଆଜ୍ଞା, ମ୍ୟାନେଜର ମୋର ମକେ କହିସନ୍। ହଁ, ଆସ ବାବୁ, ନାଟ କର୍ମୁ ବସନ୍ କହିସନ୍ ଯେ ମୁଇଁ ଟିକେ ଏସୁ ବି କହିଲେ ଆଜ୍ଞା ମ୍ୟାନେଜର ମାନେ। ମୁଇଁ ନେଇ ବୋଇଲି, ମୁଇଁ ଗାଁରେ ରହିବି ନା, ଝିଅ ଦୁଇଟା ଆଣିକି ରଖିଛୁ। ଆରେ ଆମେ ଗାଁରେ ଏକା ନାଟ ଟିକେ, ବୀରାମାର ନାଟ ଟିକେ, ବୀରାମାର ନାଁ ଟିକେ ଆମେ ଗାଁର ନାଁ ବୋଇଲି ଆରି।
ନିହାତି ନିହାତି ନିହାତି। ନାଇଁ, ନାଟ ବି ଆପଣଙ୍କର ହେନ୍ତା ଷ୍ଟ୍ରଙ୍ଗ ଅଛି ଆଜ୍ଞା, ନାଟ ବି ଷ୍ଟ୍ରଙ୍ଗ ଅଛି, ଝିଅ ଦୁଇଟା ହିରୋଇନ୍ ବି ବଢ଼ିଆ ଅଛନ୍, ସବୁ ଆକ୍ଟର ସବୁ କଳାକାର ଏକଦମ ବଢ଼ିଆ ଅଛନ୍। ତ ମାନେ ମ୍ୟାନେଜର ମାନେ ଆପଣଙ୍କୁ ଫୋନ୍ ଫାନ୍ କରସନ୍?
କରସନ୍।
ନାଇଁ କି? ଆଚ୍ଛା, ଠିକ୍ ଅଛି ସାର୍। ଆପଣ ଯେହେତୁ ନାଟ କରୁଛନ୍, ନାଟ ତ ନାଇଁ ଦେଖୁଥିବେ, ଆପଣଙ୍କୁ କେନ୍ ନାଟ ଭଲ ଲାଗ୍ସି?
ନାଇଁ। ନାଟ ବେଲେ ତ ଆଜ୍ଞା ମକେ ଭଲ ଲାଗୁଥିଲା, ମୁଇଁ ଦଣ୍ଡ ବି କରୁଥିଲି, ଦଣ୍ଡ ବି ବେଶୀ ନାଇଁ ଆଜ୍ଞା, 17 18 ବର୍ଷ 19 ବର୍ଷ କଲି।
ଆମର ଏବର ଏଇ କାଳ୍ପନିକ ନାଟ ହିସାବରେ।
ଏବର କାଳ୍ପନିକ ନାଟ ନାଇଁ ଆଜ୍ଞା, ମୁଇଁ ମୋର୍ ହୁକମତ ନାଗେଶ ଗୁରୁ ଗୋଟେ ଥିଲା ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା।
ରୂପେଲି ଅପରା ଗୋପନ କଥା।
ରୂପେଲି ଅପରା।
ସେ ଷ୍ଟୋରି ବି ଆଜ୍ଞା ଦମଦାର ଷ୍ଟୋରି ଗୋଟେ ଥିଲା। ହଁ, ସେ ଷ୍ଟୋରିକି ଯେନେ ଗଲେ ପୁଣି ବି ପୁଣି ମତେ ବର୍ଷ ସେ ଷ୍ଟୋରି ଗୋଟେ ବଢ଼ିଆ ଷ୍ଟୋରି ଥିଲା ବର୍ଷ। ଏଇଟା ବି ଷ୍ଟୋରି ବି ଭଲ ଷ୍ଟୋରି ଏ ବର୍ଷ। ଏଇଟା ଆମର ଗଗନ ନାଗେଶ ଗୁରୁ ଲେଖ ଘଣ୍ଟିଗୁଡ଼ା ତାଙ୍କର।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ସାର୍। ଆଚ୍ଛା ସାର୍, ଯେହେତୁ ଆପଣ ଗୋଟେ କମେଡ଼ି ରୋଲ୍ ନ ଅଛନ୍, କମେଡ଼ି ତ ବହୁତ ଲୋକ କରସନ୍, ବହୁତ ପିଲାମାନେ ଅଛନ୍। ଦେଖନ୍ତୁ, ଆମ ଜଗନ୍ନାଥ ନାଟ ହଉ କି ବରକାନୀ ନାଟ ହଉ କି କନ୍ଧମାଳ ହଉ, ଯେନ୍ ନାଟ ବି ହଉ, କି ଏବେ ଗୋଟେ ଆଇସି ଆମର ବୋରଗୁଡ଼ା ଫୋରଗୁଡ଼ା ଏଟସେଟ୍ରା ଏଟସେଟ୍ରା। ତ ଏନ୍ତା ଭିତରେ ଆପଣ କେନ୍ କମେଡ଼ି ମାନେ କିଙ୍ଗକେ ଭଲ ଲାଗ୍ସି? ସବୁ ତ ଗୋଟେ ଗୋଟେ କମେଡ଼ି କିଙ୍ଗ, ସବକର ଭିତରେ ଗୋଟେ ଗୋଟେ ମାନେ ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ଅଛି।
କିନ୍ତୁ ଆପଣକେ କାରଟା ଭଲ ଲାଗ୍ସି?
କାରଟା ବେଲେ ଆଜ୍ଞା, ନାଟକ ଜଗତରେ ଏବେ କମେଡ଼ି ଆମର ପ୍ରତାପପୁରର ଜଟ ପାତ୍ର।
ଜଟ ପାତ୍ର। ଗୁରୁ ସେଟା।
ସେଟା ଗୁରୁ, ସେ ଆଜ୍ଞାକେ କୋଟି କୋଟି ନମସ୍କାର। ସେ ଆଜ୍ଞା ଗୋଟେ ଭଲ କରସନ୍। ଆର୍ ଯେନ୍ ଗୋଟେ ବି ଆସୁଛି ଏବେ ଆଜ୍ଞା, ଜ୍ୟାକ୍ ସ୍ପାରୋ ବୋଲୁଛନ୍।
ଜ୍ୟାକ୍ ସ୍ପାରୋ, ହଁ, ସେଟା ଗୋଟେ ବି।
ସେ ଭାଇ ଗୋଟେ ପୁଣି ଭଲ ଅଛି। ଆରେ ଯେନ୍ ଯମୁନା ବାଲେ ଥିଲେ, ଦୁଇ ଭାଇ ଦୁଇ ଲୋକ।
ଦୁଇ।
ଦୁଇ ଭାଇ ନା।
କାଲୁ ସାଲୁ।
କାଲୁ ସାଲୁ।
ବହୁତ ବଢ଼ିଆ।
ସେ ଭାଇ ମାନେ ବି ଭଲ ଥିଲେ।
ବହୁତ ବଢ଼ିଆ ଆଜ୍ଞା, ବଢ଼ିଆ ନାଁ ମାନେ ଧରିଲେ ଆପଣ। ଏନ୍ତା ନାଇଁ, ସବକର ବି ଗୋଟେ ଗୋଟେ ମାନେ କମେଡ଼ି ଅଛି, ସବକର ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେନ୍ଟା ନାଁ ଉଡୁଛେ, ହେ କି ନାଇଁ? ଆର୍ ଜ୍ୟାକ୍ ସ୍ପାରୋ ଯେନ୍ଟା ମାନେ ଆଜ୍ଞା ଯେନ୍ଟା ଜ୍ୟାକ୍ ସ୍ପାରୋ କହିଲେ, ଜ୍ୟାକ୍ ସ୍ପାରୋ ଯେନ୍ ନାଁ ଅଛି, ତ ସେ ନାଁରେ ହିଁ ଗୋଟେ ଦମଦାର ଅଛି।
ଦମଦାର।
ଜ୍ୟାକ୍ ସ୍ପାରୋ ବୋଲି।
ଜ୍ୟାକ୍ ସ୍ପାରୋ।
ତ ମାନେ ବହୁତ ବଢ଼ିଆ। ଏନ୍ତା ନାଇଁ କହିବା କି ବାକି କାରଟା ବି ଖରାପ ନାଇଁ, ଏନ୍ତା ସବକର ଭିତରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି, ହଁ କି ନାଇଁ? ତ ବହୁତ ବଢ଼ିଆ ଆଜ୍ଞା, ଏତ୍କି ଦିନ ହେଲା ପ୍ରୋଗ୍ରାମ କରୁଛନ୍, ଆପଣଙ୍କର ଦିହି ପାଣି ସବୁ ଠିକ୍ ଠାକ୍ ତ?
ହଁ, ଠିକ୍ ଅଛି ଆଜ୍ଞା।
ପୁରା?
ଭଲ ଅଛେ ଆଜ୍ଞା।
କେବେ ବି ଏବେ କେନେ ପ୍ରୋଗ୍ରାମ ପାତି କଲା ବେଲେ କେନେ କାଣା କିଛି ଅସୁବିଧା କିଛି ନାଇଁ ହେବା ତ?
ନାଇଁ ଆଜ୍ଞା, ଯେନ୍ ଗାଁରେ ଗଲେ ବି ସେ ଗାଁରେ ପାଣି ପବନ ଠିକ୍ ଲାଗୁଛି ଆମକେ, ଗାଁରେ ଯାଉଛି ଆଜ୍ଞା। ଯେନ୍ ଗାଁ ଗଲେ ବି ସେ ଗାଁର ଲୋକ ପୁଣି ଭାଇ ବେଟା ମାନେ ଆମକୁ ବହୁତ ସମ୍ମାନ ଏଇଟା କରସନ୍।
ଆଚ୍ଛା, ଗୋଟେ ଜିନିଷ ଆଜ୍ଞା, ଆପଣ ଏତେ ସୁନ୍ଦର ସୁନ୍ଦର ଡାୟଲଗ ମାନେ କେନ୍ ଶିଖିଛନ୍? କିଏ ଶିଖେଇଥିଲା ଆପଣଙ୍କୁ?
ଏଟା ଆଜ୍ଞା, ଏଟା ଷ୍ଟୋରି ପାସ୍ ଆମେ ଶିଖୁଛୁ ନା ଆଜ୍ଞା।
ଆଚ୍ଛା, କେନ୍ତା ୱାର୍ଡ ଆସିଲା, କେନ୍ତାଟା କୁହାଯିବ।
ଷ୍ଟୋରି କୁହାଯିବ।
ନାଇଁ ଆଜ୍ଞା, ବହୁତ ବଢ଼ିଆ। ଆଉ ବହୁତ ସୁନ୍ଦର ଗୀତ ବି ଗାଏସନ୍ ଆପଣ। ତ ଗୋଟେ ଡାୟଲଗ ଦୁଇ ପଦ ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଶୁଣାଲେ, ଟିକେ ଲମ୍ବା ଡାୟଲଗ ଟିକେ ଶୁଣାଲେ ଭଲ ହେତା।
ଆରେ ରଞ୍ଜିତ ଲାଲା, ମୋର ଗେଲ୍ଲା ଭଣଜା, ମୁଇଁ ତୋର ଫୁଲ ନାନା ରେ, ମୁଇଁ ତୋର ମାମା ନାଇଁ ସେ, ମୁଇଁ ତୋର ନାନା ନାନା ନାନା। ଇ ବେଡ଼ା ଲାଜୁଛି, ନାନା ନାଇଁ ବୋଲୁ, ନାନା ନାଇଁ ବୋଲୁ।
ବହୁତ ବଢ଼ିଆ ଆଜ୍ଞା, ବହୁତ ଭଲ ଲାଗଲା। ମୁଇଁ ଆଜି ଦେଖିଲି ଏଇ ଜିନିଷଟା। ଆଉ ସାଜୁଛେ ଆପଣକେ ସେନ୍ତା, ଯେନ୍ ଡାୟଲଗ ମାନେ ବି କହୁଛନ୍, ଇଟା ବି ସାଜୁଛେ। ଆଉ ଏତେ ସୁନ୍ଦର। ମୁଇଁ ଷ୍ଟାର୍ଟିଂରେ ଯେତେବେଲେ ଆପଣକେ ମୁଇଁ ଡୁଙ୍ଗରିପଡ଼ା ଦେଖିଥିଲି, ବ୍ଲଗରେ ତ ନାଇଁ ଆଣିପାରି ସେଦିନ, ମୁଇଁ ବାକି ଲୋକ ଆଣିଲି। ଆପଣ କେନ୍ ଆଡ଼େ ଗୋଟେ ଯାଇଥିଲେ ବୋଧେ, ଝାଡ଼ା ଫାଡ଼ା କି କେନ୍ ଗାଧେଇ ଫାଧେଇ ଯାଇଥିଲେ, କିନ୍ତୁ ଆପଣଙ୍କୁ ମୁଇଁ ସେଟା ନାଇଁ ଆଣିପାରି ଭିଡ଼ିଓରେ। ବଟ୍ ଯେତେବେଲେ ମୁଇଁ ଆପଣ ଯେତେବେଲେ ଆମର କାହା ସାଙ୍ଗେ ବାହାରୁଥିଲେ, ରାଣୀ ସାଙ୍ଗେ ନା?
ହଁ, ରାଣୀ ସାଙ୍ଗେ।
ଷ୍ଟାର୍ଟିଂରେ ଧୋତି ଧୁଆ ପିନ୍ଧି ବୋଲେ ରାଣୀର ବୁଆ କି?
ହଁ, ରାଣୀ ମାମୁଁ।
ମାମୁଁ ଥିଲେ, ରାଇଟ୍। ତ ମାମୁଁ ବି ଗୋଟେ କମେଡି ଟାଇପ୍ର ୱାର୍ଡ ଟିକେ ଟିକେ ବାହାରେ ଷ୍ଟାର୍ଟିଂ। ତ ଏଜେଡ୍ ଲୋକର କାଣା କମେଡି, ମୁଇଁ ଆପଣଙ୍କ ଉପରେ ଖୋଲିକରି କହିଦଉଛି।
ହଁ ଆଜ୍ଞା, ଦିଅ।
ବୁଢ଼ା ଲୋକ ଗୋଟେ କାଣା କମେଡି କରିବେ, ଏଇଟା ଏମିତି କିଛି ମଜା ନାହିଁ। ବାକି ମ୍ୟୁଜିକ୍ ସିଷ୍ଟମ୍ ସାଉଣ୍ଡ ସବୁ ଭଲ ଲାଗୁଛି। ଯେତେବେଲେ ଆପଣ ସେ ସଖୀ ମାନଙ୍କ ସାଙ୍ଗେ ବାହାରି ଦେଲେ ଆଜ୍ଞା, ମୋର ତ ହାତର ବାଲ ମାନେ ଠିଆ ଉଠିଗଲା। ଦେଖିଦେଲି ଆପଣଙ୍କର ଡ୍ୟାନ୍ସ, ଗେଟଅପ୍, ବାহ, ଏତେ ସୁନ୍ଦର। ତାପରେ ସକାଳେ ଖୋଜିଲି ଯେ ଆପଣ କେନ୍ ଆଡ଼େ ପଳେଇ ଯାଇଥିଲେ। ତ ସେଦିନ ମୁଇଁ ଆପଣଙ୍କର ଗୋଟେ ମାନେ ମୁଇଁ ଗୋଟେ ବିଗ୍ ଫ୍ୟାନ୍ ହେଇଗଲି। ଆଉ ମାନେ ବହୁତ ଭଲ ଲାଗଲା। ଆଉ ମୁଇଁ ବି ଭଗବାନକେ ସବୁବେଳେ ଡାକବି କି ଆପଣଙ୍କର କଳାଟା ଏନ୍ତା ଥାଉ, ବୋଲେ ଏନ୍ତା ବଞ୍ଚିଥାଉ। ତ ସାର୍, ଯିବାର ଆଗରୁ ଆମର ଦର୍ଶକମାନକେ ଟିକେ ଆମେ ମାନେ ସୁନ୍ଦର ଗୀତଟେ ଶୁଣେଇଦେଲେ ଆମକୁ ଭଲ।
ଏ ମା କ୍ୟା କରେ କଟର ଗରଗର ମଟର, କ୍ୟା କରେ ଶଗଡ଼ ଗରଗର ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ। ମଲା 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 ରେ, ଯାଦୁର ଗୁଛି ଯା ପିଲାରେ, ଜାନିଥା ଜାନିଥା ମୁଇଁ କଳାହାଣ୍ଡି ନାନୀ ରେ। ମଲା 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 ରେ, ଯାଦୁର ଗୁଛି ଯା ପିଲାରେ, ଜାନିଥା ଜାନିଥା ମୁଇଁ କଳାହାଣ୍ଡି ନାନୀ ରେ। ବାଜଲା ଡଲ ମହରି ଦୁଲକି ଯିବା ଖୁଲି, ବାଜଲା ଡଲ ମହରି ଦୁଲକି ଯିବା ଖୁଲି, ଦୁଲୁ ଦୁଲୁ ଦୁଲକି ଯିବା ଛାତିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ।
ବହୁତ ବଢ଼ିଆ ସାର୍, ଏକଦମ ବଢ଼ିଆ ଲାଗଲା ଏଇଟା ବି। ଆଉ ଆର୍ ଗୋଟେ ବି ମୁଁ ଶୁଣବା ଲାଗି ଚାହିଁବି, ଯେନ୍ ଚୁଟକୁଲା ମାନେ ମାରସନ୍, ସେଟା ପଦେ ବି ହେଲେ ମୁଇଁ ପୁରା ଖୁସି ନା, ଆର୍ ଆମ ଦର୍ଶକ ମାନେ ବି ଖୁସି, ଯେନ୍ ଚୁଟକୁଲା ମାନେ ମାରସନ୍। ବହୁତ ବଢ଼ିଆ ଆଜ୍ଞା। ଠିକ୍ ଅଛି ସାର୍, ଏତେ ସୁନ୍ଦର ଆପଣ ଟାଇମ୍ ଦେଲେ, ଆମ ଦର୍ଶକ ବନ୍ଧୁମାନେ ବି ଆପଣ ଦେଖିଲେ। ଆଉ ମୁଇଁ ଆଶା କରୁଛେ, ମୋର ଏତିକି ଭରସା ଅଛି କି ଆପଣଙ୍କର ଭିଡ଼ିଓକୁ ବହୁତ ସୁନ୍ଦର ଲୋକମାନେ ଦେଖିବେ, ମାନେ ପ୍ରଶଂସା କରିବେ, ବହୁତ ସୁନ୍ଦର ମାନେ କମେଣ୍ଟ କରିବେ। ଆଉ ଆଗକେ କେନ୍ତା କରି ମାନେ ଗଡ୍ ବ୍ଲେସ୍ ଦେବେ, ଯେନ୍ତାକି ଭଗବାନକେ ମାନେ ଆଶୀର୍ବାଦ ଦେବେ କି ଆପଣଙ୍କର ଦିହି ପାନ୍ ଠିକ୍ ଥାଉ, ଏନ୍ତା ଲୋକକେ ହସଉଥନ୍। ଯିଏ ମାନେ ଦୁଃଖରେ ଅଛେ ତାକେ ଆପଣ ସାଙ୍ଗେ ସାଙ୍ଗେ ଖୁସି କରୁଛନ୍ ଆଜ୍ଞା। ତ ଏଇ କଳାଟା ସବୁବେଳେ ସର୍ବଦା ବଞ୍ଚିଥାଉ, ଏତିକି ମୋର ଆଶା, ଆମ ଦର୍ଶକ ବନ୍ଧୁମାନେ ବି ଆଶା। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେ କି ଆପଣମାନକେ ଆମର ଯେନ୍ ମୋର ଗେଷ୍ଟ, ଆମର ଯିଏକି ଆମର ଆଜ୍ଞା, ଯିଏକି କମେଡ଼ି କିଙ୍ଗ, ଆମର ଭୁବନେଶ୍ଵର ନାଏକ ଆଜ୍ଞା, ତ ଆମର ଯିଏକି ଫୁଲମତି, ଆଉ ବୀରାମାଲ ନାଟରେ ଫୁଲମତି, କିନ୍ତୁ ଆଜ୍ଞା ତ ରିଏଲ୍ ନା ଆପଣ ବି ଜାଣିଲେ ଭୁବନେଶ୍ଵର ନାଏକ। ତ ଯେନ୍ ମୁଇଁ ଆଜ୍ଞାକେ ଡକେଇଥିଲି ମୋର ପଡ଼କାଷ୍ଟ ଭିଡ଼ିଓ, ତ ମୁଇଁ ଆଶା କରୁଛେ କି ଆପଣମାନକେ ଏଇ ଭିଡ଼ିଓଟା ଭଲ ଲାଗୁଥିବା। ଆମେ ଦୁଇ ଲୋକ ଆଶା କରୁଛୁ କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖବା ଲାଗି ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍ ଫ୍ରେଣ୍ଡସ୍ ମାନେ। ଆଉ ଏତ୍କି ହିଁ ମୋର ଭିଡ଼ିଓ ଥିଲା। ଆଉ ଆମେ ନିହାତି ମାନେ ରହିବା ଲାଗି ଚାହିଁବୁ ଫ୍ରେଣ୍ଡସ୍। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। Thank you sir, thank you.
Thank you sir, thank you.
Thank you, sir.